ଜଣାଇ ଦିଆଯାଉଅଛି କି ଏକ କୁମ୍ଭୀର ବୈତରଣୀ ନଦୀର ଯାତ୍ରାକୁସୁମ ଗ୍ରାମ ନିକଟରେ ଥିବାର ଜନସାଧାରଣ ଦେଖିଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ବୈତରଣୀ ନଦୀ ମଧ୍ୟକୁ ଗାଧୋଇବା ପାଇଁ କିମ୍ବା ଶୌଚ କରିବା ପାଇଁ କିମ୍ବା ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ସୌଜନ୍ୟ, ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ, ଆନନ୍ଦପୁର।
ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ସତର୍କ ରହିବାକୁ ବନ ବିଭାଗର ଆବେଦନ। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବନ ବିଭାଗ ବୈତରଣୀ ନଦୀର ଅବବାହିକାରେ ଥିବା ନାହାଗୁଣା, କାଠକୁଣ୍ଡ, ଅମରାଙ୍ଗ, ସନ୍ତୋଷପୁର ଓ ଯାତ୍ରାକୁସୁମ ଗାଁରେ ମାଇକ୍ ଜରିଆରେ ନଦୀକୁ ନଯିବାକୁ ସଚେତନ କରିଛି। ବୈତରଣୀରେ କୁମ୍ଭୀର ସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।